ବେଳେବେଳେ କୁହା କଥା, ଗୁଣିଆ ଓ ତାନ୍ତ୍ରିକଙ୍କ କଥା ମଧ୍ୟ ଭୁଲ ପ୍ରମାଣିତ ହୋଇଥାଏ। ଭଗବାନଙ୍କ ସଂଯୋଗରେ ମୃତ ଘୋଷିତ ବ୍ୟକ୍ତି ଘରକୁ ଫେରନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଅଧୀନ ଭଗିଆ ଅଞ୍ଚଳରେ। ଗତ 25 ବର୍ଷ ପୂର୍ବେ ନିଖୋଜ 65 ବର୍ଷୀୟ ଶୁକଦେବ ନାଥ ଗତ ରବିବାର ରାତିରେ ଘରକୁ ଫେରିଛନ୍ତି। ତାଙ୍କୁ ଦେଖିବା ପାଇଁ ସୋମବାର ସକାଳେ ଗାଁ ଲୋକମାନଙ୍କର ଭିଡ଼ ଲାଗିଥିଲା। ଏମିତି ଏକ ଅତି ଭାବବିହ୍ୱଳ ଦୃଶ୍ୟ ଗାଁରେ ଦେଖିବାକୁ ମିଳିଥିଲା। ଅପରପକ୍ଷେ ଶୁକଦେବଙ୍କ ପାଇଁ ପରିବାର ଲୋକେ ବିଭୋର ହେଉଥିଲେ। କହିବାକୁ ଚାହିଁବୁ ଯେ ଶୁକଦେବ କଟକ ବଡ଼ ମେଡିକାଲ ପାଖ ଫୁଟପାଥରେ ଥିବା ଏକ ହୋଟେଲରେ କାମ କରୁଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ। ଶୁକଦେବଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କର ମୃତ୍ୟୁ ଘଟିଛି ଓ ତାଙ୍କର ସତ୍କାର ସରିଥିବାର ପାଖ ହୋଟେଲ କର୍ମଚାରୀମାନେ ସୂଚନା ଦେଇଥିଲେ। ତେବେ ସୂଚନାର ସତ୍ୟତା ଥିବା ନଥିବାକୁ ଦୃଷ୍ଟିରେ ରଖି ତାଙ୍କ ପତ୍ନୀ ତପସ୍ୱୀ ମଧ୍ୟ ମୁଣ୍ଡରୁ ସିନ୍ଦୁର କିମ୍ବା ହାତରୁ ଶଙ୍ଖା ଓହ୍ଲାଇ ନଥିଲେ। ପୂର୍ବରୁ ତାଙ୍କ ଝିଅ ରେବତୀଙ୍କର ବିବାହ ସରିଥିଲା। ତାମିଲନାଡୁରେ କାର୍ଯ୍ୟ କରୁଥିବା ତାଙ୍କ ପୁଅ ହରେକୃଷ୍ଣ ନିଜ ଅଞ୍ଚଳକୁ ଫେରି ଅଟୋ ଚଳାଇବା ପରେ ଅନ୍ୟ ଦୁଇଟି ଗାଡ଼ି କିଣି ବ୍ୟବସାୟ ଆରମ୍ଭ କରିବା ସହିତ ବିବାହ ମଧ୍ୟ କରିଥିଲେ। ପରେ ତାଙ୍କର ମଧ୍ୟ ଦୁଇ ଜଣ ଝିଅ ପୁଅ ହୋଇଛନ୍ତି। ତେବେ ମା, ପତ୍ନୀ ଓ ଝିଅ ପୁଅ ଥିବା ସତ୍ତ୍ୱେ ବାପାଙ୍କ ଅଭାବ ତାଙ୍କୁ ଚିନ୍ତାଗ୍ରସ୍ତ କରୁଥିଲା। ବାପା ମିଳିଯାଆନ୍ତେ କି, ତାଙ୍କ ସେବା କରନ୍ତି, ସେ ନାତୁଣୀ ନାତିଙ୍କୁ ଦେଖନ୍ତେ, ଘରେ ବସି ରୁହନ୍ତେ, ଏତିକି ଆଶା କେବଳ ଥିଲା। କେତେ ଠାକୁରଙ୍କୁ ଡାକିଛି, ଗୁଣିଆ ତାନ୍ତ୍ରିକଙ୍କ ପାଖକୁ ଯାଇଛି। ବାପାଙ୍କ ମୃତ୍ୟୁ ଘଟିଥିବାର ସେମାନେ କହିବା ଓ ପୂର୍ବରୁ ଶୁଣିଥିବା କଥା ଅନୁସାରେ ଏକ ପ୍ରକାରର ବାପା ନଥିବାର ଭାବି ନେଇଥିଲୁ। ଶେଷରେ ଠାକୁର ଡାକ ଶୁଣିଲେ, ବାପା ମିଳିଗଲେ ବୋଲି ଲୁହ ଛଳଛଳ ଆଖି ଓ କୋହ ଭରା କଣ୍ଠରେ ପ୍ରକାଶ କରିଛନ୍ତି ପୁଅ ହରେକୃଷ୍ଣ।
ଏ ଯେଉଁ ଆପଣ ଘରୁ ଫେରିଛନ୍ତି, କେତେ ବର୍ଷ ଧରି ବାହାରେ ଥିଲେ?
20 ବର୍ଷ ପର।
କାହିଁ ଯାଇଥିଲେ?
ଯାଇଥିଲୁ, ସେମିତି ପଳେଇ ଯାଇଥିଲି ଆଉ।
ନା, ଘରେ ତ ଆପଣ ଖୋଜୁଥିବେ, ଘରେ ପରିବାର ଲୋକ ଖୋଜୁଥିବେ, ମନେ ପଡ଼ୁଥିବ।
ମନେ ପଡ଼ିଲେ ମୁଁ ଆଉ ପଇସା ନେଇ ଆସିପାରିଲିନି ଆଉ।
କେଉଁଠି ଥିଲେ?
ଲିଙ୍କ ରୋଡ଼ ଥିଲି।
ସେଠି କ'ଣ କରୁଥିଲେ?
ସେଠି କାମ କରୁଥିଲି ବା।
କି କାମ କରୁଥିଲେ?
ବାସନ ଧୁଏ।
କେମିତି କ'ଣ ଚଳନ୍ତି, କେମିତି ସେ ଚଳନ୍ତି ଆମର କେମିତି କ'ଣ?
ହଁ, ରାତିରେ ପଇସା 200 ଲେଖା ଟଙ୍କା ଦିଏ। ତାପରେ ଯେଉଁ ପଇସା ରଖିଥିଲି, ସେ ପଇସା ଚୋରି କରି ନେଇଗଲା।
ତାପରେ ପୁଣି ଏବେ ଆସିଲେ କେମିତି ଆପଣ?
ଆସିଲି, ଆମ ପୁଅ ଗଲା। ପଇସା ଆଣିଲା।
ପୁଅ କେମିତି ଜାଣିଲା ଆପଣ ସେଠି ଅଛନ୍ତି ବୋଲି?
ଗୋଟେ ବୁଢ଼ୀ କହିଥିଲି, ଖବର ଦେଇଥିଲି।
କିଏ ସେ ବୁଢ଼ୀ?
ଚା ଦୋକାନରେ, ତା ଘର କୁଣିଆରେ। ସେ ବୁଢ଼ୀ କହିବାରୁ ପୁଅ ଯାଇଥିଲା ଆଣିବାକୁ।
ଆପଣ କେତେ ପୁଅ ଝିଅ କ'ଣ?
ପୁଅ ହେଲା ଗୋଟେ, ଝିଅ ଗୋଟେ।
ଏବେ ଫେରିଲେ, ପୁଅ ବାହାଘର ଆପଣ କରିଥିଲେ?
ହଁ।
ପୁଅ ବାହାଘର କରି ଆପଣ ପଳେଇଥିଲେ?
ଝିଅ ବାହାଘର ହେଇଥିଲା ମୁଁ ଆସିଥିଲି, ପୁଅ ବାହାଘର ବେଳକୁ ମୁଁ ଆସିଥିଲି।
ଘରୁ ଫେରିଲେ କେମିତି କ'ଣ ଲାଗୁଛି ଏବେ?
ଭଲ।
ଆଉ ଏଇଆ 20 ବର୍ଷ ପରେ, 20 ବର୍ଷ ପରେ ଫେରିଛନ୍ତି ଆଉ।
କେମିତି କ'ଣ ଯାଇଥିଲେ, କେମିତି କ'ଣ ଫେରିଲେ ଟିକେ କହିଲେ?
ଯିବା ଆସିବା ସବୁ କରୁଥିଲା, ସେଇ 20 ବର୍ଷ ପରେ ଯାଇଛି ତ ଆସିନାହିଁ ଆଉ।
ଆପଣ କେମିତି କ'ଣ ଯେଉଁ ମଉସା ପଳେଇଥିଲେ, କେମିତି କ'ଣ ବ୍ୟବସ୍ଥା କରନ୍ତି?
କେମିତି ବ୍ୟବସ୍ଥା କରେ, କୋଉଠି ଖୋଜି ତ ପାଇଲେନି। ଯାଇ ଦୁଇ ତିନି ଥର ଯାଇଥିଲା, ଖୋଜି ପାଇଲାନି। ଠିକଣା ପାଇକି ଆମ ପୁଅ ଏଇ ସନ୍ତୋଷ ବାବୁ ପୁତୁରା ଗଲା, ପୁଅକୁ ନେଇଗଲା। ତାକୁ ଚିହ୍ନି ପାରେ, ଆମ ପୁଅକୁ ସେ ଚିହ୍ନି ପାରୁନି। ଏ ପୁଅ ସେଠି ଥାନା ପର୍ଯ୍ୟନ୍ତ ଚାଲିଲା, ଥାନା ବାଲା ତ ଯାହା ଛାଡ଼ିଲାନି, ଏଇ ଲାଗି ଛାଡ଼ିଲା, ସେ ଲୋକ ଆସିପାରିଥାନ୍ତା।
ଏ ଯେଉଁ ଆପଣଙ୍କର ମଉସା ପଳେଇଲା ପରେ ପିଲାପିଲି କ'ଣ, ମଉସା ଯେଉଁ ଆସିଲେ, ପିଲାପିଲି କ'ଣ ଥିଲା ଆପଣଙ୍କର?
ଆମର ଝିଅଟେ ପୁଅଟେ। ଝିଅଟା ବାହାଘର କରିଦେଇଛି ଚରମ୍ପାରେ, ଆଉ ପୁଅର ବାହା ହେଇଛି, ଝିଅଟେ ପୁଅଟେ।
ଝିଅ ବାହାଘର ମଉସା ଥିଲେ?
ହଁ।
ପୁଅ ବାହାଘର ମଉସା ନଥିଲେ?
ନା।
କ'ଣ ମଉସା ନଥିଲେ, କେମିତି ଆପଣ ଲାଗୁଥିଲା ବାହାଘର କଲେ ପୁଅର?
ବାହାଘରକୁ କ'ଣ କରିବା, ଆଉ ବାହାଘର ଜୁଟି ହେଇଛି, ବାହାଘର କରି ଖୋଜିଲା ଗୋଟେ ପାଇଲାନି, ଆଉ କ'ଣ କରିବା?
ଏବେ ମଉସା
ସମସ୍ତେ କହିଲା ମରିଯାଇଛି ବୋଲି କହିଲା, ଆଉ ଠିକଟା ନାହିଁ ଏତେ।
ଆପଣ ବିଶ୍ୱାସ ଥିଲା ମଉସା ଫେରିବେ ବୋଲି?
ଫେରା ସମସ୍ତେ କହୁଛନ୍ତି ହଁ, ମୁଁ ଯେଇଠି ଥିବ ଫେରିକି ଆସିବ।
ଆପଣଙ୍କ ବିଶ୍ୱାସ ଥିଲା?
ହଁ।
ମଉସା ଅଛନ୍ତି ବୋଲି?
ହଁ।
ମଉସା ଆସିଲେ?
ହଁ, ସମସ୍ତେ କହୁଛନ୍ତି, କହିଲା ସେ ମରିଗଲେ, କହିଲା ମୁଁ ଯେମିତି ହଉ ସେ ଆସିବ।
ଆଉ ମଉସା ଯେଉଁ ଆସିଲେ କେମିତି କ'ଣ ଲାଗୁଛି କହିଲେ?
ଭଲ ଲାଗୁଛି, ଘର ଭାରି ଲାଗୁଛି, ଭଲ ଲାଗୁଛି ତା ଅଛି।
ତେବେ ଶୁକଦେବଙ୍କ ଠାବ ମଧ୍ୟ ସେମିତି ଏକ ଦୈବୀ ସଂଯୋଗରୁ ହୋଇଛି। ସିମୁଳିଆ ବ୍ଲକ ଆଙ୍କିତିରା ଅଞ୍ଚଳର ମନୋରମା ନାମକ ଜଣେ ବୟସ୍କା ମହିଳା କଟକ ଡାକ୍ତରଙ୍କ ନିକଟକୁ ଯାଇଥିବା ବେଳେ ଲିଙ୍କ ରୋଡରେ ନରେନ୍ଦ୍ର ସେଣଙ୍କ ଚାହା ଦୋକାନରେ ଶୁକଦେବଙ୍କ ସହିତ ଗତ 5 ଦିନ ପୂର୍ବରୁ ସାକ୍ଷାତ ହୋଇଥିଲା। ଶୁକଦେବ ସିମୁଳିଆ ବ୍ଲକର ଲୋକ ବୋଲି ଜାଣିବା ପରେ ତାଙ୍କୁ ସାଥିରେ ଚାଲ, ଘରେ ଛାଡ଼ିଦେବି ବୋଲି ମନୋରମା କହିଥିଲେ। ତେବେ ପୁଅକୁ ଆସି ନେଇଯିବା ପାଇଁ କହିବ ବୋଲି ଶୁକଦେବ କହି ଚାଲିଯାଇଥିଲେ। ପରେ ସିମୁଳିଆ ବ୍ଲକ ମାର୍କୋଣାର ଏକ ଗୋଖାଦ୍ୟ ଦୋକାନରେ ମନୋରମା ଶୁକଦେବଙ୍କ ବିଷୟରେ ଦୋକାନୀଙ୍କୁ କହୁଥିବା ବେଳେ ଚନ୍ଦ୍ରଶେଖର ଦେବନାଥ ନାମକ ଜଣେ ଶିକ୍ଷକ ଶୁଣି ସୂଚନା ଦେଇଥିଲେ। ପରେ ଚାହା ଦୋକାନୀଙ୍କ ନିକଟରେ ପହଞ୍ଚିବାରୁ ଶୁକଦେବ କାମ କରୁଥିବା ମଧୁପାଟଣା ଅଞ୍ଚଳର ଏକ ହୋଟେଲର ଠିକଣା ଦେଇଥିଲେ। ସେଠାକାର ହୋଟେଲ ମାଲିକ ମନୋରଞ୍ଜନ ରାଉତରାୟ ତାଙ୍କୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ପରେ କଟକ ମଧୁପାଟଣା ପୋଲିସ ସହଯୋଗରେ ଶୁକଦେବ ରବିବାର ଅପରାହ୍ନରେ ଘରକୁ ଫେରିଛନ୍ତି।
20 ବର୍ଷ ପରେ ଫେରିଲା ମାନେ ମଝିରେ ଯାଇଥିଲୁ ଖୋଜିବା ପାଇଁ ସେଠିକି। ସେଠି ଯେଉଁ ହୋଟେଲ ଥିଲା, ସେଠି ସେ ହୋଟେଲ ବି ନାହିଁ। ସେଠି ଲୋକ କହିଲେ ସେ ମରିଯାଇଛି, ତାକୁ ଶବ ସତ୍କାର କରିଦେଇଛୁ। ତ ତେଣୁକରି ସେଇଟା ଶୁଣି ସାରିଲା ପରେ ମନ ଦୁଃଖ ହେଉଥିଲା। ସେ ଲୋକଟା ଚାଲିଗଲା, ଜାଣି ହେଲାନି କିଛି ନାହିଁ। ତାପରେ ତା ପୁଅ ବିବାହ ହେଲା। ବିବାହ ହେଲା ପରେ ବି ସେ ଖୋଜି ଖୋଜିକି ବିବାହ ହେଇଛି, କାରଣ ଲୋକ କହିଦେଲେ ନା ମରିଯାଇଛି। ତାପରେ ସେ ବି ଖୋଜିବା ପାଇଁ ମାନେ ଅବହେଳା କରିନାହିଁ, ବହୁତ ଚେଷ୍ଟା କରିଛି, ମିଳୁନଥିଲା। ହଠାତ୍ କେହି ଜଣେ ଲୋକ, ମାର୍କଣା ଲୋକ ସହିତ ଦେଖା ହେଇଛି, ତା ଶୁକଦେବ ଦେବନାଥ ସହିତ ଦେଖା ହେଲା ପରେ ସେ କହିଛି ଆମ ଘର ଭୋଗିଆ ମାର୍କଣା ବାଲେଶ୍ୱର। ଏମିତି ଯେତେବେଳେ କହିଛି, ସେ ସେଇଠୁ ଆସିକି କିଏ କେଉଁ ଗୋଟେ ଲୋକ କତିରେ କହିଛି ମାର୍କଣାରେ। କହିବା ପରେ ଆମ ଗାଁର ସନ୍ତୋଷ ନାୟକ ଆଉ ତା ପୁଅ ଦୁଇ ଜଣ ଯାଇକି ତାକୁ ନେଇକି ଆସିଲେ। ଆସିଲା ପରେ ବର୍ତ୍ତମାନ ଖୁସି ବାସିରେ ସବୁ ଅଛନ୍ତି ଆଉ କ'ଣ।
ଏଇ ଯେଉଁ ଶୁକଦେବ ଦେବନାଥ, ଏ ଆମ ପଡ଼ୋଶୀ, ଆମ ପାଖର ସେ ଦାଦା ହିସାବ ହେବେ। ଆଉ ତାଙ୍କ ପୁଅ ଯେଉଁ ହରିକୃଷ୍ଣ ଦେବନାଥ, ଆଉ ସେ ଆମେ ସବୁ ଗାଁରେ ସବୁ ମିଶାମିଶି ହେଲେ। ସେ ସାନ ଭାଇ ଭଳିଆ ସବୁ ମିଶାମିଶି ହେଲେ। ସେ ବହୁତ ମନ ଦୁଃଖ କରେ, ବାପା ନାହାନ୍ତି। ସେ ଛୋଟ ଛୋଟ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା। ତା ବାପା, ତା ଭଉଣୀ ବାହାଘର ସେ ଟାଇମ୍ରେ ହେଇଥିଲା। ତାପରଠୁ ବାପା କଟକ ଯାଇଥିଲେ। ଆଉ ଗଲା ପରେ ସେଇଠି ତାଙ୍କ ପରେ ତାଙ୍କ ଜାଣିଲେ ଯେ ଦେହାନ୍ତ ହେଇଛି ବୋଲି, ସେ ଖବର ତାଙ୍କୁ ମିଳିଥିଲା। ଆଉ ହେଲା ପରେ ଏବେ ଯେଉଁ 4-5 ଦିନ ପୂର୍ବରୁ ଆମ ଅଞ୍ଚଳର ଜଣେ ମାଉସୀ ଯାଇଥିଲେ, ସେ କଟକ ମେଡ଼ିକାଲ ଯାଇଥିଲେ। ଆସିଲା ପରେ ସେ ଯେଉଁ ଚାହା ଦୋକାନ, ଲିଙ୍କ ରୋଡ଼ ଚାହା ଦୋକାନରେ ଚା ପିଉଥିଲେ। ଚା ପିଇଲା ପରେ ସିଏ ମଉସା ବି ସେଠି ଚା ପିଉଥିଲେ। ଆଉ ପିଇଲା ପରେ ସେଠି ତାଙ୍କ ଦୁଇ ଜଣ କଥାବାର୍ତ୍ତା ଚିହ୍ନା ପରିଚୟ ହେଇଛନ୍ତି। ଆମ ଘର ଯେଉଁ ମାର୍କଣା, ସିମୁଳିଆ ବ୍ଲକର ମାର୍କଣା ଭଗିଆ ବୋଲି, ସେ ବି ତାଙ୍କ ଘର କଥା କହିଛନ୍ତି। କହିଲା ପରେ ସେ ଡାକିଛନ୍ତି ସାଙ୍ଗରେ ଆସିବା ପାଇଁ। ସେ କହିଲେ ନା, ପୁଅ ଖବର ଦବ ଆସିବ, ତା ଆସିକି ନେଇଯିବ ମୋତେ। ତାପରେ ଆମେ ଖବର ପାଇ ଯାଇଥିଲୁ। ଖୋଜାଖୋଜି କଲା ପରେ ସେ ଗୋଟେ ହୋଟେଲରେ ବାସନ ମାଜୁଥିଲେ। ବାସନ ସେଠି ହେଲା ପରେ ତାଙ୍କ ମାଲିକ ତାଙ୍କୁ ଟିକେ ଛାଡ଼ିବା ପାଇଁ ନାରାଜ ଥିଲେ ଟିକେ। ନେଇ ବି ଟିକେ ମାଇଣ୍ଡ ଟିକେ କ୍ରାକ୍ ହେଲାଣି, ବୟସ ହେଇଗଲାଣି 70 ବର୍ଷ ପାଖାପାଖି। ଆଉ ଇଏ ରାସ୍ତା ଜାଣିପାରୁନଥିଲେ। ଧୀରେ ଧୀରେ ତାଙ୍କ ସବୁ ମନେ ପଡ଼ିଲା। ଆମେ ସବୁ କହିଲା ପରେ ସେ ଗାଁର ବୟସ୍କ ଲୋକଙ୍କ କଥା ସବୁ ପଚାରିଲେ, ବୁଝିଲେ, ମନ ଦୁଃଖ କଲେ। ତାପରେ ତାଙ୍କର ସେଠି ଆମେ ମଧୁପାଟଣା ଥାନାକୁ ଗଲୁ। ଆଉ ଥାନାରେ ବହୁତ ସାହାଯ୍ୟ କଲେ ଆମକୁ, ଯାହାଫଳରେ ସେ ଘରକୁ ଫେରିଲେ।
ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।